ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା ଭୁଜିଆର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ତା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ନେଇଯାଇଛି। ଏଇଠି ଚାରୋଟି ଅଣ୍ଡାର ମୁଁ ଭୁଜିଆ ବନେଇବି। ଏବେ କଡ଼େଇରେ ଗୋଟେ ଚାମଚ ତେଲ ଦେଲା ପରେ, ତେଲ ଗରମ ହେଲା ପରେ ମୁଁ ଗୋଟେ ଚାମଚ ଜିରା ଦେଇଦେଲି। କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଶୁଖା ଲଙ୍କା ଏସବୁକୁ ଦେଲା ପରେ ଦେଖନ୍ତୁ, ଦୁଇଟି ପିଆଜକୁ କାଟିକି ନେଇଥିଲି, ତାକୁ ବି ଆଡ଼୍ କଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏସବୁକୁ ଦେଇଦେଲି। ଗୋଟେ ଟମାଟୋକୁ କାଟିକି ଦେଇଦେଲି। ଚିଲି ପାଉଡ଼ର ଗୋଟେ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଚାରୋଟି ଅଣ୍ଡାକୁ ନେଇଛି, ତାକୁ ବର୍ତ୍ତମାନ ମସଲା ଉପରେ ଆଡ଼୍ କଲି। ସବୁକୁ ଚାଲନ୍ତୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ଗୋଳେଇ ନେଉଛି କେତେ ସୁନ୍ଦର ଭାବେ। ଏମିତି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଗୋଳେଇବା ଦ୍ୱାରା ଆମର ଅଣ୍ଡାଟା ଝୁରଝୁରିଆ ବନିବ। ତାକୁ କିଛି ନାହିଁ, ମାତ୍ର 5 ମିନିଟ୍ ଖଣ୍ଡେ ଆମେ ତାକୁ ଘୋଡ଼େଇ ନେବା। ଘୋଡ଼େଇ ନେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଫ୍ଲଫି ବନିଗଲାଣି ଏକଦମ। କେତେ ସୁନ୍ଦର ଭାବେ କଡ଼େଇରୁ ମଧ୍ୟ ଛାଡ଼ି ଯାଉଛି। ଚାଲନ୍ତୁ, ତାକୁ ଭଲ ଭାବେ ମୁଁ ଭାଙ୍ଗି ନେଇଛି। ତାପରେ ଏବେ ଗୋଟେ ଚାମଚ ଟମାଟୋ ସସ୍ ଆଡ଼୍ କଲି। ଟମାଟୋ ସସ୍ ଦେଲା ପରେ ଭଲ ଭାବେ ଆମେ ତାକୁ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର କେତେ ସୁନ୍ଦର ଭାବେ ଅଣ୍ଡା ଭୁଜିଆ। ୟାକୁ ଆପଣମାନେ ଭାତ, ରୁଟି, ପଖାଳ ସବୁଥିରେ ଏନ୍ଜୟ କରିପାରିବେ। ଖାଲି ପାଟିରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।